ହୀରାକୁଦ ମୁଖ୍ୟ ନଦୀବନ୍ଧ ମରାମତି ଓ ରକ୍ଷଣାବେକ୍ଷଣରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ବିନା ଟେଣ୍ଡରରେ ଖର୍ଚ୍ଚ ହେଉଛି ଶହ ଶହ କୋଟି ଟଙ୍କା। ହେଲେ ସବୁ ଜାଣିବି ଅଜଣା ବିଭାଗୀୟ ଅଧିକାରୀ। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ହୀରାକୁଦ ନଦୀବନ୍ଧ ମରାମତି ଓ ରକ୍ଷଣାବେକ୍ଷଣରେ କୋଟି କୋଟି ଟଙ୍କାର ଦୁର୍ନୀତିର ଗନ୍ଧ। ବିନା ଟେଣ୍ଡରରେ ଖର୍ଚ୍ଚ ହୋଇଛି ଶହ ଶହ କୋଟି ଟଙ୍କା। ମୁଖ୍ୟ ନଦୀବନ୍ଧ, ସୁଇସ୍ ଗେଟ୍, କ୍ରିଷ୍ଟ ଗେଟ୍, 50ରୁ ଅଧିକ କ୍ରେନ୍, ଏସବୁର ମରାମତି ଆଳରେ ପ୍ରତିବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଆଉ ଏସବୁ କାମକୁ କିଛି ଅସାଧୁ କର୍ମଚାରୀ ନିଜ ସମ୍ପର୍କୀୟଙ୍କ ନାମରେ ଠିକା ନେଇ କରୁଥିବା ଅଭିଯୋଗ ହୋଇଛି। ବିନା ଟେଣ୍ଡରରେ କିଭଳି କାମ କରାଯାଇ ସରକାରୀ ତହବିଲକୁ ଲୁଟ୍ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି।
ଦୀର୍ଘ ଦିନ ହେଲା ଆମ ହୀରାକୁଦରେ, ହୀରାକୁଦ ଆମର ଯେନ୍ ମେନ୍ ଡ୍ୟାମ୍ ଅଛି, ସେ ମେନ୍ ଡ୍ୟାମ୍ରେ ଆମର କେତେଟା ଠିକାଦାର ଅଛନ୍, ଯେନ୍ମାନେ କି ମେନ୍ ଡ୍ୟାମ୍ ଡିଭିଜନରେ କାମ କରୁଛନ୍, କିନ୍ତୁ CLR job ନୁହେଁ, ସେଟା ୱାର୍କିଂ ଜବ୍ ଆଏ, କିନ୍ତୁ CLR କହିକିରି ଏମାନେ କାମ କରୁଛନ୍। ଯେହେତୁ କି ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କର ନାଁରେ କେନ୍ତା ଠିକା ହେଉଛି?
ତ ଏଇଟା ମାନେ ସରକାରୀ କର୍ମଚାରୀ ଆଉ ନିର୍ଦ୍ଦିଷ୍ଟ କିଛି ମାନେ କର୍ମଚାରୀ ଅଛନ୍ ମେନ୍ ଡ୍ୟାମ୍ର, ଯେନ୍ମାନେ ଠିକା କରୁଛନ୍, ତାଙ୍କର ଭିତରେ ଏଇଟା ସଲାସୁତୁରା ହେଇକିରି ଦୁର୍ନୀତି ଚାଲିଛି।
କ୍ୟାମେରା ସାମ୍ନାକୁ ନ ଆସିଲେ ବି ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଖର୍ଚ୍ଚକୁ ମାନିଛନ୍ତି କିଛି କର୍ମଚାରୀ। ତେବେ ଏନେଇ ହୀରାକୁଦ ମୁଖ୍ୟ ନଦୀବନ୍ଧ ଯୋଜନାର ନିର୍ବାହୀ ଯନ୍ତ୍ରୀ କ'ଣ କହୁଛନ୍ତି ଦେଖନ୍ତୁ।
ଆମର ତ ସେଇଟା ସବୁ ଟେଣ୍ଡର ମାଧ୍ୟମରେ ହେଉଛି, କିନ୍ତୁ ଯେନ୍ଟା ଅଭିଯୋଗ ଆସିଛି ତାର ଉପରେ ଆମେ ଆଉ ଟିକେ ସିରିୟସଲି ବିଚାର କରିବୁ। ଆଉ ରିଗାର୍ଡ଼ିଂ ଯେନ୍ EPF ଫିପିଏଫ୍ କଥା, ଆମର ଟିକେ କମ୍ପ୍ଲେନ୍ ଆସିଲେ ଆମେ ଟେଣ୍ଡରର ଟିକେ ଯେନ୍ କଣ୍ଟ୍ରାକ୍ଟର ଉପରେ ଆକ୍ସନ୍ ନେଇକରି କେମିତି ସେଟା କଟିବ ତାର ବନ୍ଦୋବସ୍ତ କରିବୁ।
20 ବର୍ଷ ଧରି ସରକାରୀ ତହବିଲକୁ ଏଭଳି ଲୁଟ୍ କରାଯାଉଥିବା ବେଳେ ନା ଏହାର କୌଣସି ଅଡିଟ୍ ହେଉଛି ନା କୌଣସି ତଦନ୍ତ ହେଉଛି। ଫଳରେ ମିଲିଭଗତରେ ଚାଲିଛି ଦୁର୍ନୀତି, ଯାହାର ତୁରନ୍ତ ଯାଞ୍ଚ କରିବା ସହ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।